ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପରିବେଶ ପ୍ରଦୂଷଣ ଓ ତାର ପ୍ରତିକାର ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଆମର ପରିବେଶ ବୋଲି କହିଲେ ଆମର ଚତୁଃପାର୍ଶ୍ୱକୁ ବୁଝାଏ। ଆମ ଚାରିପାଖରେ ଆମକୁ ଘେରି ରହିଥିବା ବନ, ବିଲ, ପାହାଡ଼, ଜଳ, ବାୟୁ ଓ ଆକାଶ ଆମ ପରିବେଶର ଅନ୍ତର୍ଗତ। ଉଦ୍ଭିଦ ଜଗତ ତଥା ମୃତ୍ତିକା ମଧ୍ୟ ପରିବେଶର ଗୋଟିଏ ଗୋଟିଏ ଅଙ୍ଗ ବିଶେଷ। ପରିବେଶ ପ୍ରଦୂଷିତ ହେଲେ ଆମେ ଅସୁସ୍ଥ ଓ ରୁଗ୍ଣ ହୋଇପଡ଼ିବା। ତେଣୁ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ଆମ ଜୀବନ ପାଇଁ ଏକାନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା ପରିବେଶ ପ୍ରଦୂଷଣର କାରଣଗୁଡ଼ିକ ବିଷୟରେ। ଜନସଂଖ୍ୟା ବୃଦ୍ଧି ହିଁ ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ। ଆଜିକାଲି ପୃଥିବୀର ଲୋକ ସଂଖ୍ୟା ଦ୍ରୁତଗତିରେ ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତ୍ୟେକଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଇବା ଜଙ୍ଗଲ କାଟି ସଫା କରାଯାଉଛି ଏବଂ କୃଷି କ୍ଷେତ୍ର ଗଢ଼ା ହେଉଛି। ଜନସଂଖ୍ୟା ବୃଦ୍ଧି ହେତୁ ଯାନବାହନ ଓ ଗାଡ଼ି ମଟର ସଂଖ୍ୟା ବୃଦ୍ଧି ପାଉଛି। ସେଥିରୁ ନିର୍ଗତ ହେଉଥିବା ଧୂଆଁ ବାୟୁମଣ୍ଡଳକୁ ପ୍ରବେଶ କରି ବାୟୁ ପ୍ରଦୂଷଣ ହେଉଛି। ବେକାରୀ ଦୂର କରିବା ପାଇଁ ଏବଂ ଆର୍ଥିକ ଅନଟନ ଘୁଞ୍ଚାଇବା ପାଇଁ ଆମେ ଶିଳ୍ପ କାରଖାନାମାନ ବସାଉଛୁ। ତାହାର ଧୂଆଁ ଓ ବର୍ଜ୍ୟବସ୍ତୁ ପରିବେଶର ପ୍ରଦୂଷଣ ଘଟାଉଛି। ଫସଲ ସୁରକ୍ଷା ପାଇଁ ଏବଂ ଖାଦ୍ୟଦ୍ରବ୍ୟର ବହୁଳ ଉତ୍ପାଦନ ପାଇଁ ଆମେ କ୍ଷେତରେ ନାନାଦି ରାସାୟନିକ ସାର ଓ କୀଟନାଶକ ଔଷଧର ପ୍ରୟୋଗ ଦ୍ୱାରା କୃଷି କ୍ଷେତ ସହିତ ଆମ ଖାଦ୍ୟ ପଦାର୍ଥ ମଧ୍ୟ ଦୂଷିତ ହେଉଛି। ତା ସହିତ ପରମାଣୁ ପରୀକ୍ଷା ଦ୍ୱାରା ପାରିବେଶିକ ସ୍ୱଚ୍ଛତାକୁ ବିପନ୍ନ କରୁଛି। ଆସନ୍ତୁ ଜାଣିବା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ବିଷୟରେ। ପରିବେଶ ସୁରକ୍ଷା ହେଉଛି ସମଗ୍ର ବିଶ୍ୱର ଏକ ଉତ୍କଟ ସମସ୍ୟା। ସେଥିପାଇଁ ପରିବେଶର ସୁରକ୍ଷା ସାଧନ ସମସ୍ତଙ୍କର ଏକ ନୈତିକ କର୍ତ୍ତବ୍ୟ। ସର୍ବପ୍ରଥମେ ବହୁ ସଂଖ୍ୟକ ବୃକ୍ଷରୋପଣ କରାଯାଇ ନୂତନ ବନାନୀ ସୃଷ୍ଟି କରାଗଲେ ଆମ ପରିବେଶ କିଛିକାଂଶରେ ସୁରକ୍ଷିତ ହୋଇପାରିବ। ଥାଇଲାଣ୍ଡର ଅନଗ୍ରସର ଥାଇ ଜାତିର ଲୋକେ ବହୁ ନୂତନ ଶାଗୁଆନ ବୃକ୍ଷରୋପଣ କରି ସେମାନଙ୍କର ଶାଗୁଆନ ଜଙ୍ଗଲକୁ ସୁରକ୍ଷିତ ରଖିପାରୁଥିବା ବେଳେ ଆମର ଭଦ୍ର ସମାଜ ଗଛ କାଟିବାରେ କେବେ ହେଲେ ଅନିଚ୍ଛା ପ୍ରକାଶ କରୁନାହାନ୍ତି। 1934 ମସିହାରୁ ଜଳ ପ୍ରଦୂଷଣ ଆଇନ, 1981 ମସିହାରୁ ବାୟୁ ପ୍ରଦୂଷଣର ନିୟନ୍ତ୍ରଣ ଓ ନିରାକରଣ ଆଇନ ପ୍ରଚଳିତ ହୋଇଥିଲେ ମଧ୍ୟ ଆମର ଆନ୍ତରିକ ସହଯୋଗ ଅଭାବରୁ ଏହାର ସୁଫଳ ଆମକୁ ମିଳିପାରିନାହିଁ। ସେହିପରି ପରିବେଶ ଦିବସ, ବିଶ୍ୱ ପରିବେଶ ଦିବସ ପ୍ରତିବର୍ଷ ଜୁନ୍ ମାସ 5 ତାରିଖରେ ପାଳିତ ହେଉଥିଲେ ମଧ୍ୟ ଏହା ସଫଳ କାର୍ଯ୍ୟକାରୀ ହୋଇପାରୁନାହିଁ। ଆସନ୍ତୁ ଜାଣିବା ଉପସଂହାର ବା ଶେଷ କଥା ବିଷୟରେ। ଏହି ସୁନ୍ଦର ବିଶ୍ୱକୁ ବଞ୍ଚାଇବାକୁ ହେଲେ ପରିବେଶର ସୁରକ୍ଷା ଓ ସ୍ୱଚ୍ଛତା ପାଇଁ ଆମ ପ୍ରତ୍ୟେକଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରତ୍ୟେକ ପରିବାର ନିଜ ନିଜର ପରିବେଶକୁ ସ୍ୱଚ୍ଛ ରଖିବାର ଉଦ୍ୟମ କଲେ ତାହା ଆମକୁ ସୁସ୍ଥ ଓ ନିରୋଗ ରଖିବାରେ ସହାୟକ ହେବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱକୁ ସୁସ୍ଥ ଓ ନିରୋଗ ରଖିପାରିବ। ଆପଣମାନଙ୍କୁ ଏ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଆମର ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାରଣ ଆମର ଏ ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ essay, ଓଡ଼ିଆ application, English essay, English application ଇତ୍ୟାଦି ଭିଡ଼ିଓ ଅପଲୋଡ଼ କରାଯାଉଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସୁନ୍ଦର ସୁନ୍ଦର ଭିଡ଼ିଓକୁ ପାଇପାରିବେ। ଜୟ ଜଗନ୍ନାଥ।